ଜିଲ୍ଲା ଗତ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ 11/4/2025 ତାରିଖ ଶୁକ୍ରବାରଠାରୁ ବୈଶାଖ କୃଷ୍ଣ ପ୍ରତିପଦା ଯୁକ୍ତ ଦ୍ୱିତୀୟା 15/4/2025 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଦୀର୍ଘ 5 ଦିନ ବ୍ୟାପୀ ଆମ ରାୟଗଡ଼ା ସହର ନିକଟସ୍ଥ ବାରିଝୋଲା ଗ୍ରାମର ପଦ୍ମାବତୀଠାରୁ କୃପାଗିରି ଶିଖର ଭାଗରେ ଶ୍ରୀରାମଦୂତ ସଙ୍କଟମୋଚନ ବୀର ହନୁମାନଙ୍କର ଏକ ନୂତନ ମନ୍ଦିର ନିର୍ମାଣ ଓ ନବନିର୍ମିତ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ମହାସମାରୋହ ମହାନିରାଡମ୍ବର ଭାବରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ସହର ଓ ଆଖପାଖ ପ୍ରତ୍ୟେକ ଗ୍ରାମର ଶହ ଶହ ଗ୍ରାମବାସୀ ଖୁବ୍ ଶ୍ରଦ୍ଧାର ସହିତ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। ପ୍ରଭୁ ଶ୍ରୀରାମ ନାମ ସଂକୀର୍ତ୍ତନ ଜପ କରିବା ପାଇଁ ବହୁ ଭକ୍ତମଣ୍ଡଳୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମହାବିଷୁବ ସଂକ୍ରାନ୍ତିରେ ସ୍ଥାପିତ ବାରିଝୋଲାର ଏହି ନବନିର୍ମିତ ମନ୍ଦିର ରାୟଗଡ଼ା ସହରର ସୌନ୍ଦର୍ଯ୍ୟ ରାଜିକୁ ଦ୍ୱିଗୁଣିତ କରିବା ସହ ରାୟଗଡ଼ାର ପର୍ଯ୍ୟଟନ ମାନଚିତ୍ରରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବା ଏହା ନିଃସନ୍ଦେହ ରାୟଗଡ଼ାରେ ଆଉ ଏକ ପର୍ଯ୍ୟଟନସ୍ଥଳୀ ଭାବେ ଜଡ଼ିତ ହେଲା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ନିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।